ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଦଶ ଘରୁ ଧାର ଆଣି କେମିତି ବିୟୋଗ କରାଯାଏ, ସେଇ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଦେଖ ପିଲେ, ଏଥିରେ ମୁଁ ଗୋଟେ ପ୍ରଶ୍ନ ଲେଖିଛି, ତାକୁ ପ୍ରଥମେ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ ସବୁବେଳେ କ'ଣ କରୁଛୁ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ୁଛେ। କିନ୍ତୁ ଏଥିରେ କ'ଣ ଅଛି ଦେଖ, ଏଇଟା ସିନା ଅଛି 56, ତଳେ ଅଛି କେତେ? 28। କିନ୍ତୁ ଆମେ ଏକ ଘରୁ ଫେଡ଼ିବା ବେଳେ ଉପରେ କ'ଣ ଅଛି? 6, 8ରୁ ଏଇଟା ସାନ। ସେଇ କେସ୍ରେ ଆମେ କ'ଣ କରିବା? ଏଇଟା 6ଟା ବଡ଼ ହେବା ପାଇଁ କ'ଣ କରିବ? ଏଇ ଦଶକ ଘରୁ ଏକ ଧାର ଆଣିବ ନା ନାଇଁ? ଧାର ଆଣିଲେ ସେ କ'ଣ ହେବ? 8ଠାରୁ ବଡ଼ ହେବ। ତାପରେ ଆମେ ଫେଡ଼ିବା। ଦେଖ, ତାହେଲେ ଏଠି କେତେ ଅଛି? 6 ଅଛି। ଏଠି ଯଦି 1 ନେଲା, କେତେ ହେଲା? 16 ହେଲା। ଇଏ ଆକୁ ଏକ ଧାର ଦେବାରୁ ଏଠି କେତେ ରହିଲା? 4 ରହିଲା। ଏତିକି ତମେ କ୍ଲିଅର ହେଇଗଲ। ତାପରେ ଦେଖ, ଏବେ 16ରୁ 8 ଗଲେ କେତେ ହେବ? 8। ଏବେ ଆଉ 5 ନାହିଁ, କେତେ ଅଛି? 4। 4ରୁ 2 ଗଲେ 2। ଏଇଭଳି ଆମକୁ କରିବାକୁ ପଡ଼ିବ। ବୁଝିହେଲା ନାହିଁ? ଯଦି ତୁମକୁ ଏଇଭଳିଆ ନ ଆସୁଛି, ତାହେଲେ କ'ଣ କରିବ? 16ଟା ଗାର ଟାଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 8 ଅଛି। ଆମେ 8ଟା ଗାର କାଟିଦେବା। ବୁଝିଲା ନାହିଁ? ଦେଖ, ମୁଁ ଲିଭେଇ ଦେଉଛି। 1, 2, 3, 4, 5, 6, 7, 8। ଆଚ୍ଛା କହିଲ ପିଲେ, ଏବେ କେତେଟା ରହିଲା? 1, 2, 3, 4, 5, 6, 7, 8। ଆମେ କ'ଣ ଲେଖିଛେ? 8 ଲେଖିଛେ। ଏଇଭଳିଆ ଦେଖ, ଏପଟେ କେତେ ଅଛି? 4। 1, 2, 3, 4। ତଳେ କେତେ ଅଛି? 2। ଆମେ 2ଟା ଗାର ଲିଭେଇ ଦେବା। 1, 2। ଆଉ କେତେ ରହିଲା? 2। ଆମେ 2 ଲେଖିଛେ। ଏଇଭଳିଆ ମଧ୍ୟ ତୁମେ କରିପାରିବ। ଯାହାକୁ ନ ଆସୁଛି ସେମାନେ କ'ଣ କରିବ? ଏଭଳିଆ ଗାର ଟାଣି କରିବ। ଯାହାକୁ ଆସୁଛି ସେମାନେ କ'ଣ କରିବ? ମନେ ମନେ ହିସାବ କରିକି ଏଇଭଳିଆ ବିୟୋଗ କରିବ। ତାହେଲେ ଚାଲ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ତୁମର ଏଇଭଳିଆ ସମସ୍ୟା ଆଉ କେବେ ରହିବ ନାହିଁ। ଦେଖ ପିଲେ, ତୁମ ପାଇଁ ମୁଁ 6ଟି ପ୍ରଶ୍ନ ଲେଖିଛି। ସେଇ ପ୍ରଶ୍ନ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ, ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି? 6ରୁ 7କୁ ଯିବ। ଯିବ କି? ଯିବନି। ଉପରେ କ'ଣ ଅଛି? ସାନ ସଂଖ୍ୟା। ଇଏ ବଡ଼ ହେବା ପାଇଁ ଆକୁ କ'ଣ କରିବ? ଏକ ଧାର ଆଣିବ 4ଠୁ। ତାହେଲେ ଏଇଠି ଅଛି ଆମର 6, ଏଇଠୁ ଏକ ଧାର ଆଣିଲା, କେତେ ହେଲା? 16। ଇଏ ଆକୁ ଏକ ଦେଲା, ଏଠି କେତେ ରହିଲା? 3 ରହିଲା। ଏତିକି ଆମେ କରିଦେଲେ। ଏବେ କେତେ ହେଲା? ଏଇଟା 16 ହେଲା। 16ରୁ ଆମେ କ'ଣ କରିବା? 7 ଫେଡ଼ିବା। ସେଥିପାଇଁ ଆମେ କ'ଣ କରିବା? 16ଟା ପ୍ରଥମେ ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 7। ଆମେ କ'ଣ କରିବା? ଏଥିରୁ 7ଟି ଗାର ଲିଭେଇ ଦେବା। ଦେଖ, 1, 2, 3, 4, 5, 6, 7। ଆଚ୍ଛା ଗଣିଲ ପିଲେ, ଏବେ କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବୁଝିଲା ନାହିଁ? 11କୁ ମୁଁ ଲିଭେଇ ଦେଉଛି। ଏବେ ଦେଖ, ଏଠି କେତେ ଅଛି? 3। 3ରୁ 1 ଗଲେ 1, 2, 3, ତଳେ ଅଛି 1। ମୁଁ ଗୋଟିଏ ଗାର ଲିଭେଇ ଦେଉଛି, କେତେ ରହିଲା? 2। ତାହେଲେ ଏଥିରେ ଆମେ କ'ଣ କରିବା? 2। ଦେଖ ପିଲେ, ଏ ତଳେ ଆମେ ଯେତେବେଳେ ଲେଖିବା, ତମେ ମନ ଇଚ୍ଛା ଲେଖିବ ନାହିଁ। କ'ଣ କରିବ? ଏଇ ସିଧା ଅନୁସାରେ ଏଇଠି ରହିବ, ୟା ତଳେ ଏଇଠି ରହିବ। ତମେ ଯଦି ଏଇ 9କୁ ଏ ପଟକୁ ଲେଖିଦେବ, ନହେଲେ ଏ ପଟକୁ ଲେଖିଦେବ, ତାହେଲେ କ'ଣ ହେବ? ଭୁଲ ହେବ। ତମେ କ'ଣ କରିବ? ଆ ସିଧାରେ ଏଠି 9 ଲେଖିବାକୁ ପଡ଼ିବ। ବୁଝିହେଲା? ଏଇଭଳିଆ ଆମେ ଏଇଟା କରିବା। ଏଠି ଦେଖ, 4ରୁ 5 ଯିବନି। 4 କ'ଣ କରିବ? 5ଠୁ ଏକ ଧାର ଆଣିବ ନା ନାଇଁ? ଏଠି ଅଛି 4, 8 ଏକ ଧାର ଆଣିଲା, କେତେ ହେଲା? 14। ୟାକୁ ଏକ ଦେବାରେ ଏଠି କେତେ ରହିଲା? 4 ରହିଲା। ଏତିକି ତମେ କ୍ଲିଅର ହେଇଗଲ। ଏତିକି କରିସାରିଲା ପରେ ଆମେ କ'ଣ କରିବା? 14ରୁ 5 ଫେଡ଼ିବା। ପ୍ରଥମେ କ'ଣ କରିବା? 14ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ କେତେ ଅଛି? 5 ଅଛି। ଏଥିରୁ ଆମେ କ'ଣ କରିବା? 5ଟି ଗାରକୁ ଲିଭେଇ ଦେବା ନା ନାଇଁ? ଦେଖ, 1, 2, 3, 4, 5। 5ଟା ଗାର ଲିଭେଇ ଦେଲେ। ଆଉ କେତେଟା ରହିଲା ଗଣିଲ? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଆ ତଳେ ମୁଁ 9 ଲେଖିଦେବି। ଏବେ ଲିଭେଇ ଦେବା ନା ନାଇଁ? ଏପଟେ ଦେଖ, 4ରୁ କ'ଣ ଫେଡ଼ିବା? 3 ଫେଡ଼ିବା। ତାହେଲେ ପ୍ରଥମେ କ'ଣ କରିବା? 4 ପାଇଁ 4ଟି ଗାର ଟାଣିଦେବା।
1, 2, 3, 4। ତଳେ କେତେ ଅଛି? 3। ଆମେ ତିନିଟା ଗାର ଲିଭେଇ ଦେବା। 1, 2, 3। ଆଉ କେତେଟା ଗାର ରହିଲା? ଗୋଟିଏ। ଗୋଟିଏ ମାନେ 1 ନା ନାହିଁ? ଏକକୁ ଆ ତଳେ ଲେଖିବି। ଏଇଭଳି ଆମକୁ କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବର ଆଲୋଚନା କରିବା। 3 ନମ୍ବର ଦେଖିଲ କ'ଣ ଅଛି? 7ରୁ 8 ଯିବ କି? ଯିବନି। 8ରୁ 7 ଯାଇଥାନ୍ତା। ଏଇଭଳିଆ କ'ଣ ଫେଡ଼ି ହେବ କି? ନାଇଁ। ତାହେଲେ କ'ଣ କରିବା? 7 8ରୁ ବଡ଼ ହେବା ପାଇଁ 5ଠୁ 1 ଧାର ନେବ ନା ନାଇଁ? ଏଠି କେତେ ଅଛି? 7। ଏଠି ଅଛି ଆମର 7। ଏଠୁ 1 ଧାର ନେଲା, କେତେ ହେଲା? 17 ହେଲା। 5ଟା ଆକୁ 1 ଦେବାରୁ ଏଠି କେତେ ରହିଲା? 4 ରହିଲା। ଏତିକି ତୁମେ ପ୍ରଥମେ ଏମିତି କରିଦେବ ନା ନାଇଁ? ଏତିକି ସରିଲା ପରେ କ'ଣ କରିବା? 17 ପାଇଁ 17ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟା ହେଲା। ତଳେ କେତେ ଅଛି? 8 ଅଛି। 8 ପାଇଁ ଆମେ 8ଟି ଗାର ଲିଭେଇ ଦେବା। ଦେଖ, 1, 2, 3, 4, 5, 6, 7, 8। ଆଚ୍ଛା, ଗଣିଲ, କେତେଟା ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବୁଝିଲା? ଏଇଭଳି ଆମେ ଲେଖିଦେବା। ଏବେ ଦେଖ, ଏପଟେ କେତେ ଅଛି? 4 ଅଛି। ଆମେ କ'ଣ କରିବା? ଚାରୋଟି ଗାର ଟାଣିବା। 1, 2, 3, 4। ତଳେ କେତେ ଅଛି? 2। ଏଥିରେ ଆମେ କ'ଣ କରିବା? ଦୁଇଟି ଗାର ଲିଭେଇ ଦେବା। ଦେଖ, 1, 2। ଆଉ କେତେଟା ଗାର ରହିଲା? ଦୁଇଟି। ଆମେ କ'ଣ ଲେଖିବା? 2 ଲେଖିବା। ବୁଝିଲା ନାହିଁ? ବର୍ତ୍ତମାନ ଆମର ତିନୋଟି ପ୍ରଶ୍ନ ସରିଯାଇଛି। ଦେଖ, 4 ନମ୍ବର କ'ଣ ଅଛି? ଦେଖ ପିଲେ, ବର୍ତ୍ତମାନ 6ରୁ 7 ଯିବନି। ଏଇ 6 8 ବଡ଼ ହେବା ପାଇଁ କ'ଣ କରିବ? 3ଠୁ 1 ଧାର ନେବ। 1 ଧାର ନେଲେ କେତେ ହେଲା? 16 ହେଲା। ଏଠି କେତେ ରହିଲା? 1 ଆକୁ ଦେଇଛି, ଏଠି ରହିଲା 2। ବର୍ତ୍ତମାନ 16ଟା ଗାର ଟାଣିବା। 16ଟା ଗାର ଟାଣି କ'ଣ କରିବା? 7ଟା ଲିଭେଇ ଦେବା। 7ଟା ଲିଭେଇଲା ପରେ ଯେତିକି ରହିଲା ସେତିକି ଆମେ ଲେଖିବା। ତାହେଲେ କ'ଣ କରିବା? 16ଟା ଗାର ଟାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏବେ କେତେ ଅଛି ତଳେ? 7। 7 ଆମେ ଲିଭେଇ ଦେବା। 7ଟା ଗାର। 1, 2, 3, 4, 5, 6, 7। 7ଟା ଗାର ଆମେ ଲିଭେଇ ଦେଲେ। କେତେଟା ଗାର ରହିଲା ଗଣିଲ? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବୁଝିଲା? ଏପଟେ ଦେଖ, କେତେ ଅଛି? 2। ଆମେ ଦୁଇଟା ଗାର ଟାଣିଦେଲେ। ତଳେ କେତେ ଅଛି? 1। 1 ଲିଭେଇଦେବା, ମାନେ ଗୋଟିଏ ଗାର ଲିଭେଇଦେବା। ଆଉ କେତେଟା ଗାର ରହିଲା? ଗୋଟିଏ, ତାମାନେ 1। ବୁଝିଲା? ଏଇଭଳି ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ, 5 ନମ୍ବର କ'ଣ ଅଛି? 8ରୁ 9 ଯିବ କି? ଯିବନି। ତାହେଲେ ଏଇ 8କୁ ଆମେ 8 ଲେଖିବା। 8 8ରୁ ବଡ଼ ହେବା ପାଇଁ କ'ଣ କରିବ? 7ରୁ 1 ଧାର ନେବ। 1 ଧାର ନେଲା, କେତେ ହେଲା? 18। ଇଏ ଆକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା। ଏତିକି କ୍ଲିଅର ହେଇଗଲା। ଏବେ କ'ଣ କରିବା? 18ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତଳେ କେତେ ଅଛି? 9 ଅଛି। ଦେଖିପାରୁଛ ଟି? 9 ଅଛି। ତାହେଲେ ଆମେ କ'ଣ କରିବା? 9ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8, 9। କ'ଣ କଲେ ଆମେ? 9ଟା ଗାର ଲିଭେଇ ଦେଲେ। ବର୍ତ୍ତମାନ ଆମେ ଗଣିବା କେତୋଟି ଗାର ରହିଲା ନା ନାଇଁ। ଦେଖ, 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବର୍ତ୍ତମାନ ଆକୁ ଲିଭେଇ ଦେବା। ଏବେ ଦେଖ, ଏପଟେ କେତେ ଅଛି? 6 ଅଛି। ଆମେ 6ଟା ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ରହିଲା? କେତେ ଅଛି? 5 ଅଛି। ଆମେ 5ଟା ଗାର ଲିଭେଇ ଦେବା। 1, 2, 3, 4, 5। ଆଉ କେତେଟା ଗାର ରହିଲା? ଗୋଟିଏ। ତାମାନେ ଆମେ କ'ଣ କରିବା? 1 ଲେଖିବା। ବୁଝିଲା? ଏଇଭଳିଆ କରିବାକୁ ପଡ଼ିବ। ଦେଖ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ 7ରୁ 8 ଯିବନି। 7 କ'ଣ କରିବ? 8ରୁ ବଡ଼ ହେବା ପାଇଁ 8 1 ଧାର ନେବ। 1 ଧାର ନେଲେ କେତେ ହେଲା? 17 ହେଲା। ଇୟାକୁ 1 ଦେବା, ଏଠି କେତେ ରହିଲା? 5 ରହିଲା। ଏତିକି ତୁମେ କ୍ଲିଅର ହେଇଗଲ। ଏତିକି ଯଦି ତୁମେ ଠିକ୍ରେ କରିପାରିଲ, ତାହେଲେ ତଳ ଯାକ କରିବା ସହଜ। ବୁଝିଲା ନାହିଁ? ତାହେଲେ ଦେଖ, ଏବେ 17ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ହେଲା। ତଳେ କେତେ ଅଛି? 8 ଅଛି। ଆମେ କ'ଣ କରିବା? 8ଟା ଗାର ଲିଭେଇ ଦେବା ନା ନାହିଁ? ଦେଖ, 1, 2, 3, 4, 5, 6, 7, 8।
8 ଥିଲା, 8ଟା ଗାର ଲିଭେଇ ଦେଲେ। ବର୍ତ୍ତମାନ ଆମେ ଗଣିବା କେତେଟା ଗାର ବଳକା ରହିଲା ନା ନାହିଁ। ଦେଖ, 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଆମେ କ'ଣ କଲେ? 9 ଲେଖିଦେଲେ। ବର୍ତ୍ତମାନ ଆକୁ ଲିଭେଇ ଦେବା। ଏଠି ଦେଖ, ଏଠି କେତେ ଅଛି? 5 ଅଛି। ଆମେ 5ଟା ଗାର ଟାଣିବା। 1, 2, 3, 4, 5। ତଳେ କେତେ ଅଛି? 3। ଏଥିରେ ଆମେ କ'ଣ କରିବା? 3ଟି ଗାର ଲିଭେଇ ଦେବା ନା ନାହିଁ? ଦେଖ, 1, 2, 3। ଆଉ କେତେଟା ଗାର ବଳକା ରହିଲା? 2ଟି। ତାହେଲେ ଆମେ କ'ଣ ଲେଖିବା? 2। ବୁଝିଲ ପିଲେ, କେତେ ସହଜ। ଯଦି ଉପରେ ଛୋଟ ସଂଖ୍ୟା ଅଛି, ତଳେ ଯଦି ବଡ଼ ସଂଖ୍ୟା ଅଛି, ଏ କେସରେ ତୁମେ କ'ଣ କରିବ? ଦଶ ଘରୁ କ'ଣ କରିବ? ଧାର ଆଣିବ। ଧାର ଆଣିଲା ପରେ ଆମେ ଯେମିତି ଗାର ଟାଣିକି ବିୟୋଗ କଲେ, ସେଇଭଳିଆ ତୁମେ କରିବ। ଦେଖ, ଏଇଟା ଥିଲା କ'ଣ? 2ଟି ଥିଲେ ଏଇଭଳିଆ ଦଶ ଘରୁ ଆଣୁଥିଲେ। ଯଦି 3ଟି ଥିବ, ସେଇ କେସରେ ଆମେ କେମିତି କରିବା, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କ'ଣ ଅଛି? 6ରୁ 7 ଯିବନି। ଏଠି କେତେ ଅଛି? 6 ଅଛି। 8 1 ଧାର ନେଲା, କେତେ ହେଲା? 16 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 3 ରହିଲା। ଏତିକି ପ୍ରଥମେ କଲ ନା ନାଇଁ? ଦେଖ, ଏବେ କ'ଣ ହେଲା? 16ଟା ଗାର ଟାଣିବା, ତାପରେ କ'ଣ କରିବା? 7ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 7 ଅଛି। ଆମେ 7ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ଏବେ ଗଣିଲ, କେତେଟା ଅଛି? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବୁଝିଲା? ବର୍ତ୍ତମାନ ଲିଭେଇ ଦେବା। ଏଠି ଦେଖ, 3ରୁ 5 ଯିବ କି? ଯିବନି। 8 1 ଧାର ନେବ, ତାହେଲେ କେତେ ହେଲା? 13 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 4 ରହିଲା। ବୁଝିଲା ନା ନାହିଁ? ଯେଉଁଟା ଛୋଟ ହେବ, ସିଏ ପରବର୍ତ୍ତୀ ସ୍ଥାନରୁ 1 ଧାର ଆଣିବ। ତାହେଲେ ଦେଖ, ଏବେ 13ରୁ 5 ଫେଡ଼ିବା। 13 ପାଇଁ କ'ଣ କରିବା? 13ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତଳେ କେତେ ଅଛି? 5 ଅଛି। ଆମେ 5ଟା ଗାର ଲିଭେଇ ଦେବା। 1, 2, 3, 4, 5। ଗଣିଲ, କେତେଟା ଅଛି? 1, 2, 3, 4, 5, 6, 7, 8। କେତେ ଅଛି? 8। ବୁଝିଲା ନାହିଁ? ବର୍ତ୍ତମାନ ଦେଖ, ଏଠି କେତେ ଅଛି? 4। 1, 2, 3, 4। ତଳେ କେତେ ଅଛି? 2। 2ଟା ଗାର ଲିଭେଇ ଦେବା। 1, 2। କେତେଟା ରହିଲା? 2ଟି ରହିଲା। ବୁଝିଲା? ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଦେଖ ପିଲେ, ତୁମେ ନଜର କରୁଥିବ, ଯାହା ସିଧାରେ ତାକୁ ଲେଖିବାକୁ ପଡ଼ିବ। ଏପଟ ସେପଟ ଜମା ବି କରିବ ନାହିଁ। ଯଦି ଉତ୍ତର ଠିକ୍ ଲେଖିଥିବ, କିନ୍ତୁ ସ୍ଥାନୀୟ ମାନ ଅନୁସାରେ ତୁମେ ଯଦି ସଜେଇକି ଲେଖିନଥିବ, ତାହେଲେ କ'ଣ ହେବ? ଭୁଲ ହେବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? 2 ନମ୍ବର ଆଲୋଚନା କରିବା। 4ରୁ 5 ଯିବ କି? ଯିବନି। ଏଠି ଅଛି ଆମର 4। 8 1 ଧାର ନେବ, କେତେ ହେବ? 14। ଇଏ 5, ଆକୁ 1 ଧାର ଦେବାରେ ଏଠି କେତେ ରହିଲା? 4 ରହିଲା। ବୁଝିଲା? ଏତିକି ପ୍ରଥମେ କରିବା। ତାହେଲେ 14ରୁ 5 ଫେରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ 5 ଅଛି, 5ଟା ଗାର କାଟିଦେବା। 1, 2, 3, 4, 5। ଏବେ ଗଣିଲ, କେତୋଟି ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ବୁଝିଲା? ଏବେ ଦେଖ, 4ରୁ 5 ଯିବ କି? ଯିବନି। ଇଏ 8ରୁ ବଡ଼ ହେବା ପାଇଁ 8 କ'ଣ କରିବ? 1 ଧାର ନେବ। 1 ଧାର ନେବାରେ କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 2 ରହିଲା। ବୁଝିଲା? ଏଇ ଜିନିଷ ସବୁବେଳେ ଠିକ୍ କରିବ। ଦେଖ, ଏବେ 14ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ କେତେ ଅଛି? 5 ଅଛି। ତାହେଲେ ଦେଖ, 5ଟା ଗାର ଲିଭେଇ ଦେବା। 1, 2, 3, 4, 5। କେତେଟା ରହିଲା ଗଣିଲ? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ସରିଲା। ଏବେ ଦେଖ, ଏଠି କେତେ ଅଛି? 2। ଆମେ 2ଟା ଗାର ଟାଣିଦେବା। ତଳେ କେତେ ଅଛି? 1। ଗୋଟିଏ ଗାର ଲିଭେଇ ଦେବା। କେତେ ରହିଲା? 1। ତାମାନେ ଆମେ 1 ଲେଖିବା। ବୁଝିଲା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଦେଖ ପିଲେ, 3 ନମ୍ବର ଆମର କ'ଣ ଅଛି? 7ରୁ 8 ଯିବ କି? ଯିବନି। ଆମେ 7 ଲେଖିବା, ଯାହା ଅଛି ତାହା ଲେଖିବା। 7 କ'ଣ କରିବା? 8ରୁ ବଡ଼ କରିବା ପାଇଁ ଆକୁ 1 ଧାର ମାଗିବ। କେତେ ହେଲା? 17 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 5 ଥିଲା, 4 ରହିଲା। ଏତିକି ସରିଲା। ଏବେ 17ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତଳେ 8 ଅଛି, 8ର ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8। ଆଚ୍ଛା, ଗଣିଲ, କେତେଟା ରହିଲା? 1, 2, 3, 4, 5, 6, 7, 8, 9।
9 ରହିଲା, ଆମେ 9 ଲେଖିଦେବା। ବୁଝିଲା? ଏବେ ଦେଖ, 4ରୁ 6 ଯିବ କି? ଯିବନି। ତାହେଲେ 4 କ'ଣ କରିବ? 8ରୁ 1 ଧାର ନେବ। 1 ଧାର ନେବାରେ କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 3 ରହିଲା। ସରିଲା। ଏତିକି ସରିଲା ପରେ ଦେଖ, ବର୍ତ୍ତମାନ ଆମେ 14ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ 6 ଅଛି, 6ଟା ଗାର ଲିଭେଇଦେବା। 1, 2, 3, 4, 5, 6। ଏବେ ଗଣିଲ, କେତେ ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8 ରହିଲା। ସରିଲା। ଏବେ ଦେଖ, ଉପରେ 3 ଅଛି। 1, 2, 3। ତଳେ କେତେ ଅଛି? 2। 2ଟା ଗାର ଲିଭେଇଦେବା। 1, 2। ଆଉ କେତେଟା ରହିଲା? ଗୋଟିଏ, ତାମାନେ 1। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବୁଝିଲା ନାହିଁ? ଦେଖ, ବର୍ତ୍ତମାନ ଆମେ 4 ନମ୍ବର ଆଲୋଚନା କରିବା। ଏଠି 6ରୁ 7 ଯିବ କି? ଯିବନି। 6ଟା 7ରୁ ବଡ଼ ହେବା ପାଇଁ କ'ଣ କରିବ? 8 କ'ଣ କରିବ? 1 ଧାର ନେବ। ତାହେଲେ ଯାହା ଅଛି ତାହା ପ୍ରଥମେ ଲେଖିଦେବା। 6 ଥିଲା, 6 ଲେଖିଦେଲେ। 8 1 ଧାର ନେବ, କେତେ ହେବ? 16। ୟାକୁ 1 ଦେବାରେ ଏଠି କେତେ ରହିଲା? 2 ରହିଲା। ବୁଝିଲା ନାହିଁ? ଏବେ ଦେଖ, 16ରୁ 7 ଫେଡ଼ିବା। 16 ପାଇଁ 16ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ 7 ଅଛି, ଆମେ କ'ଣ କରିବା? 7ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ଏବେ ଗଣିଲେ କେତେଟା ରହିଲା? 1, 2, 3, 4, 5, 6, 7, 8, 9। 9 ରହିଲା, ଆମେ 9 ଲେଖିଦେବା। ବୁଝିଲା? ଏବେ ଦେଖ, 2ରେ 4 ଯିବ କି? ଯିବନି। 2 8ରୁ ବଡ଼ ହେବା ପାଇଁ 8 1 ଧାର ନେବ। 1 ଧାର ନେଲେ କେତେ ହେଲା? 12 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 4 ରହିଲା। ଏତିକି କ୍ଲିଅର ହେଇଗଲା। ଏବେ ଦେଖ, 12ରୁ କ'ଣ ଫେରିବା? 4 ଫେରିବା। ତାହେଲେ 12 ପାଇଁ 12ଟା ଗାର ଟାଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ତଳେ 4 ଅଛି, 4ଟା ଗାର ଲିଭେଇଦେବା। 1, 2, 3, 4। ଏବେ ଗଣିଲ, କେତେଟା ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8 ରହିଲା। ବୁଝିଲା? ଏବେ ଦେଖ, ଉପରେ ଅଛି 4। 1, 2, 3, 4। ତଳେ 2 ଅଛି, 2ଟା ଗାର ଲିଭେଇ ଦେବ। କେତେ ରହିଲା? 2 ରହିଲା। ବୁଝିଲା ପିଲେ? ଦେଖ, କେତେ ସହଜରେ ଆମେ କରିପାରୁଛୁ। କେବଳ ଉପରେ ଯଦି ତୁମେ ଠିକ୍ କରିପାରିଲ, ତାହେଲେ ସବୁଯାକ ଖୁବ୍ ଶୀଘ୍ର ଏବଂ ଠିକ୍ ଭାବରେ କରିପାରିବ। ଦେଖ, 5 ନମ୍ବର କ'ଣ କରିବା? 8ରୁ 9 ଯିବ କି? ଯିବନି। ଏଇଠି ଅଛି 8। 8ରୁ ବଡ଼ ହେବା ପାଇଁ ଆକୁ 1 ଧାର ମାଗିବ। 1 ଧାର ନେଲେ କେତେ ହେଲା? 18 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା। ବୁଝିଲା? ଏବେ 18ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତଳେ ଅଛି 9, ଆମେ 9ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8, 9। କେତେଟା ରହିଲା କହିଲ? 1, 2, 3, 4, 5, 6, 7, 8, 9। 9 ରହିଲା, ଆମେ 9 ଲେଖିଦେବା। ଏବେ ଦେଖ, 6ରୁ 7 ଯିବ କି? ଯିବନି। ତାହେଲେ 6 8ର 1 ଧାର ନେବ, କେତେ ହେଲା? 16 ହେଲା। ୟାକୁ 1 ଦେବାରୁ ଏଠି କେତେ ରହିଲା? 2 ରହିଲା। ଏବେ ଫେରିବା ଆମେ ନା ନାହିଁ? ତାହେଲେ 16ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 7। 7ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ତାହେଲେ କେତେଟା ବଳକା ରହିଲା ଗଣିଲ? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଏବେ ଦେଖ, ଉପରେ କେତେ ଅଛି? 2। 2ଟା ଗାର ଟାଣିଦେବା। ତଳେ କେତେ ଅଛି? 1। ଗୋଟିଏ ଗାର ଲିଭେଇ ଦେବା। କେତେଟା ରହିଲା? ଗୋଟିଏ, ତାମାନେ 1। ବୁଝିଲା? ବର୍ତ୍ତମାନ ଆମେ 6 ନମ୍ବର, ଯେଉଁଟାକି ଶେଷ ପ୍ରଶ୍ନ କରିବା। ଦେଖ, ଏଇଗୁଡ଼ିକ ବହୁତ ସହଜ, କେବଳ ତୁମକୁ ଟିକେ ନଜର କରିବାକୁ ପଡ଼ିବ ନା ନାଇଁ? ଦେଖ, ଏଥିରେ 7ରୁ 8 ଯିବ କି? ଯିବନି। ଆମର କେତେ ଅଛି? 7 ଅଛି, ଆମେ 7 ଲେଖିଦେବା। 7 କ'ଣ କରିବ? 6ଟାରୁ 1 ଧାର ନେବ। 1 ଧାର ନେଲେ କେତେ ହେଲା? 17 ହେଲା। ୟାକୁ 1 ଦେବାରେ କେତେ ରହିଲା? ଏଠି ରହିଲା 5। ଏତିକି ସରିଲା। ଏବେ 17ରୁ 8 ଫେଡ଼ିବା। 17 ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତଳେ କେତେ ଅଛି? 8 ଅଛି। ଆମେ କ'ଣ କରିବା? 8ଟା ଗାର ଲିଭେଇଦେବା ନା ନାଇଁ? ଦେଖ, 1, 2, 3, 4, 5, 6, 7, 8। ଆଚ୍ଛା, ଗଣିଲ, କେତେ ବଳକା ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଏବେ ଦେଖ, 5ରୁ 7 ଯିବ କି? ଯିବନି।
ଇଏ ଛୋଟ ହେଇଯାଉଛି। ଇଏ ଆଠାରୁ ବଡ଼ ହେବା ପାଇଁ କ'ଣ କରିବ? ଆଠାରୁ ଏକ ଧାର ନେବ। ତାହେଲେ ଏକ ଧାର ନେଲେ କେତେ ହେଲା? 15 ହେଲା। ୟାକୁ ଏକ ଦେବାରେ ଏଠି କେତେ ରହିଲା? 7 ରହିଲା ନା ନାହିଁ? ତାହେଲେ 15ଟା ଗାର ଟାଣି 7ଟା ଲିଭେଇ ଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତଳେ 7 ଅଛି, 7ଟା ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ଆଚ୍ଛା, କହିଲ ଦେଖି କେତେଟା ବଳକା ରହିଲା? ଆମେ ଗଣିବା। 1, 2, 3, 4, 5, 6, 7, 8। 8 ଲେଖିଦେବା। ଦେଖ, ବର୍ତ୍ତମାନ 7ରୁ କ'ଣ କରିବା? 5 ଫେଡ଼ିବା ନା ନାହିଁ? ତାହେଲେ 7ଟା ଗାର ଟାଣିବା। 1, 2, 3, 4, 5, 6, 7। ତଳେ କେତେ ଅଛି? 5 ଅଛି। ଆମେ 5ଟା ଗାର ଲିଭେଇ ଦେବା। 1, 2, 3, 4, 5। କେତେଟା ରହିଲା? 2ଟି। ଆମେ 2 ଲେଖିବା। ବୁଝିଲା? ଦେଖ ପିଲେ, ଆମେ ଖୁବ୍ ଶୀଘ୍ର ଶୀଘ୍ର କେତେ ସହଜରେ କରିପାରିଲେ। ତୁମେ ଯଦି ଏଇ ଉପର ଗୁଡ଼ାକ ଯଦି ଠିକ୍ରେ ଲେଖିପାରିବ, ତାହେଲେ କେବେ ଭୁଲ ହେବନି ଏବଂ ଶୀଘ୍ର ଶୀଘ୍ର ତୁମେ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।